ଗଣମାଧ୍ୟମ ଯଦି ବଞ୍ଚି ନ ରହିବ, ତାହେଲେ ଗଣତନ୍ତ୍ର ବଞ୍ଚି ରହିବ ନାହିଁ। ତେଣୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଯେଉଁ କରାଯାଉଛି, ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରିଆସିଛୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ସାମ୍ବାଦିକମାନଙ୍କର ତ ଗଣନା ହେଇଯାଇଛି, ରାଜ୍ୟ ସରକାରଙ୍କ ପାଖରେ ତା'ର ଲିଷ୍ଟ ଅଛି। ଆମର ସାମ୍ବାଦିକମାନେ ଯେଉଁମାନେ ଯାଉଛନ୍ତି ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ, ତାଙ୍କୁ ବିଭିନ୍ନ ଅସାମାଜିକ ଲୋକ, ଯାହାର ସ୍ୱାର୍ଥରେ କିଛି ଆଞ୍ଚ ଆସୁଛି, ସେମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯଦି ଏହା ନ କରନ୍ତି, ଆମର ତ ସଂଗ୍ରାମ ଚାଲିଛି। ଆମେ ରାଜଧାନୀର ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ଆମର ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମେ ସେଠି ଅନଶନରେ ବସିବୁ।
ବିଶ୍ୱବାଣୀର ସାମ୍ବାଦିକ ଏବଂ ଓୟୁଡବ୍ଲ୍ୟୁଜେର ଜଣେ ସଭ୍ୟ ଏବଂ ଜିଲ୍ଲା କମିଟିର ମୁଁ ମଧ୍ୟ ଜଣେ ପଦାଧିକାରୀ ଅଛି। ଦଶରଥପୁର ବ୍ଲକ ଯାଜପୁର ଜିଲ୍ଲାର ଜଣେ ମାନେ ଗୋଟିଏ ମାନେ ଜଣାଶୁଣା ବ୍ଲକ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟିଥାଏ। ଏହି ଘଟଣା ବହୁଳ ବ୍ଲକରେ ଆମେ ସବୁବେଳେ ଚେଷ୍ଟିତ ଥାଉ ଯେ କିଛି ଲୋକଲୋଚନକୁ ଆମେ ଆଣିବୁ ଏବଂ ସରକାରଙ୍କର ଧ୍ୟାନ ଆକର୍ଷଣ କରିବୁ। ସେଇଟା ପବ୍ଲିକର ବା ଯେଉଁ ଜନସାଧାରଣଙ୍କର ସମସ୍ୟା ହେଉ କିମ୍ବା ସରକାରୀ କଳର କୌଣସି ଦୁରୁପଯୋଗ ହେଉ କିମ୍ବା କୌଣସି ଆମର ଅଫିସିଆଲ ଯେଉଁ ଭାଇ ଭାଇମାନେ ଅଛନ୍ତି, ସେମାନଙ୍କର କୌଣସି ସୁବିଧା ଅସୁବିଧା ହେଉ, ଏହାକୁ ସବୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟିତ ରହୁଛୁ। ଏବଂ ଏଥିପାଇଁ ଆମର ସଂଗଠନ ଯେଉଁ ଓୟୁଡବ୍ଲ୍ୟୁଜେ ରହିଛି, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଏବଂ ଆଜି ଆମର କିଛି ନୂତନ ଭାବରେ ସଦସ୍ୟ ଆମେ ଏଠି ଗ୍ରହଣ କରୁଛୁ। ସେମାନଙ୍କ ଆଶା ରହୁଛି, ସେମାନଙ୍କଠୁ କିଛି ମଧ୍ୟ ଆମେ ଆଶା ରଖୁଛୁ ଯେ ସେମାନେ ଏଇ ଯେଉଁ ସମାଜ ସେବା ବା ଯେଉଁ ଆମର ସାମ୍ବାଦିକ ସଂଘର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ପୂରଣ କରିବେ ବୋଲି ମୋର ଆଶା ଏବଂ ସେମାନଙ୍କୁ ଧନ୍ୟବାଦ ସହିତ ମୋର।